ନାରାୟଣ ବାସୁଦେବ, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ଶ୍ରୀନାଥ ନାରାୟଣ ବାସୁଦେବ। ଜଗନ୍ନାଥ ପ୍ରଭୁ। ଜୟ ଜଗନ୍ନାଥ।
7ଟା ବାଜିନି, କିନ୍ତୁ ଖରା ହେଲାଣି ଟିକେ ଟିକେ।
ହଁ ଭାଇ, ଏଠି ତ ପାଣିରେ ଗୋଡ଼ ଧୋଉଛି ଆଉ। ମୁଣ୍ଡ କଣ ହେଇଯାଉଛି, ଦେହଟା ଭଲ ନାହିଁ। କାଲିଠୁ କାଲି କ'ଣ ହେଉଛି ଦେହ।
ବାପା, ତୁ ଶୋଇଛୁ?
ଦେହ ଭଲ ନାହିଁ।
ପିଇସା କୁଆଡ଼େ ଗଲେ? ପିଇସା, କ'ଣ କରୁଛ? ତୁମେ ତ ସକାଳୁ ସନ୍ଧ୍ୟା ଯାଏଁ ଏଠି ରହୁଛ, ତମେ ହିଁ ରୋଷେଇବାସ ସବୁ କରୁଛ। ଆଉ ଅପା, ପିଇସା ଯୋଉ ଦିନ ଯାକ 24 ଘଣ୍ଟା ରୋଷେଇ ଘରେ ରହୁଛନ୍ତି, ଯିଏ ହେଲେ ଭାବିବ ପିଇସା ରୋଷେଇବାସ ସବୁ କରୁଛନ୍ତି।
ରୋଷେଇ ଘରେ।
24 ଘଣ୍ଟା ସେ ରୋଷେଇ ଘରେ ସେ ଅଛନ୍ତି। ଆଜି ଯିବା?
କଣ ଦେବି?
ହଁ।
କଣ?
ତୁ ସେ ନାକଟା ଆଉ ଗୋଟେ କୋଉ ନାକ ନେଇ ଆସୁନାହାନ୍ତି, ସେଇଟା ହବନି ତ, ମତେ ଲାଗୁନି, ସେଇଟା ଲାଖିକି ରହୁଛି।
ସେ ତାର ଦେଇଛି, ଫେରା ଦବ ଆଉ।
ସେଇ ପଇସାରେ ଦେଇପାରିବନି 3000? ହଁ, ତୁ ବା ମୋ ପାଇଁ ଏତେ ଭଲ ନାକର ଆଣିଲୁ, ତୋ ପାଇଁ ଆଣିପାରିବୁନି? ଆକୁ ପାଇଁ ଯେତେ ଥର ଯିଏ ଦେଖୁଛି, ମୁଁ କଲେଜ ବି ଯୋଉ ଯାଏ, ମୋ ସାଙ୍ଗମାନେ କହନ୍ତି, "ନେହା, ତମେ ନୂଆ ନାକ ଫୁଲ ପିନ୍ଧିଛ?" ଏଇଟା ସତ କଥା ପା, ମତେ ପ୍ରାୟ କୁହନ୍ତି।
ତୋ କାନରେ ବି ଏବେ ତୁ ପିନ୍ଧିବୁ, ଏବେ ବି ତୁ ତୋ କାନରେ ଯିଏ କହିବ ଆଜି କିଣା ହେଇଛି।
କାହିଁକିନା ମତେ ବହୁତ ଜଣ କହନ୍ତି, ନୂଆ କଣ ନୂଆ ପିନ୍ଧୁଛ?
ବହୁତ ଭଲ ସୁନା।
ଆଉ ଜଣେ ତାକୁ କହିଲେ, ତମେ ତ କାନର ନାକରକୁ ନୋଟିସ୍ କରୁଛ, ଜାଣିପାରୁଛ ସେ ନୂଆ ପିନ୍ଧୁଛି କି ପୁରୁଣା ପିନ୍ଧୁଛି। ନା ନାଇଁ, ମୁଁ ଆରଥର ଦେଖିଥିଲି ଗୋଟେ କଣ ପିନ୍ଧିଥିଲେ, ଏଥର କଣ ଏମିତି ଦେଖାଯାଉଛି।
ରୀତାରୁ ଭଳି କାନର।
ଯେତେବେଳେ ସୁନା ଆଣିବୁ, ରୀତାରୁ ଆଣିବୁ। ମୁଁ ଜାଣିପାରିଲି ରୀତାର ବହୁତ ବଢ଼ିଆ। ଆଜ୍ଞା। ବାପା କୁଆଡ଼େ ଯାଉଛୁ ବାହାରି ଫିରିକି?
ବଜାର ଯାଉଛି।
କଣ ପାଇଁ?
ଆଜି ତ ଖାଇପାରିବିନି, ତୁ ଖାଇଦେବି। ଚୁଟି କଲର୍ କରୁନାହାନ୍ତି।
ନା, ହଁ ପା, କହୁନୁ କୁଆଡ଼େ ଯାଉଛୁ?
ଆଣିଛି ଗୋଟେ ଛାନିଆର କାନର ନାକର, ପିନ୍ଧି ପାରୁନି। ପିନ୍ଧିବ। ଲଙ୍କା ଚକଟା ହେଇଥାନ୍ତା।
ହଁ ତ କାଲି କରିଦେଲି ଅପା, ମୋ ରାଗ ହେଇଗଲା ରାଗ।
ମୁଁ ରାଗ ଆଉ ଖାଇପାରୁନି।
କାଇଁ, ମୋ ପା ଖାଇ ବଢ଼ିଆ ଲାଗିଲା, କିନ୍ତୁ ମୁଁ ତା ପାଣି ଯୋଉ ପିଇଲି ଲୁଣିଆ ହେଇଯାଇଛି।
ଜମା ଖାଏନା। ମୁଁ ବି ତୋରି ଭଳିଆ ହେଇଥିଲି। ମୁଁ ଏତିକି ଲଙ୍କା ଡାଲମା ଦେହରେ ଏତିକି ଲଙ୍କା ପକେଇଦେବି, ଲଙ୍କା ଗୋଳେଇ ଦେବି, ଭାତ ଗୋଳେଇ ଦେବି, ସେକୁ ଖାଇଦେବି। ଲଙ୍କା ଗୁଣ୍ଡ ଆମର ଡବାଇ ଡବାଇ ଲଙ୍କା ଗୁଣ୍ଡ ହେବ ସେଠି ବି ହୁଏ, ଏଠି ବି ହୁଏ। ଯେତେବେଳେ ଆମର ଏଠି ବି ସେମିତି ଡାଲମା ହୁଏ, ମୁଁ କଷାରେ ମୋତେ ମା ଦିଅନ୍ତି ଡାଲମା, ଏତିକି ଲଙ୍କା ପକେଇଦେବି, ଗୋଳେଇ ଦେଇ ଭାତରେ ଖାଇଦେବି, ମୋତେ ବଢ଼ିଆ ଲାଗେ। ମାନେ ସେ ଲଙ୍କା ଆଲର୍ଜି କର, ଜମା ଲଙ୍କା ଫଙ୍କା ଖାନା ଏତେ।
ନା, ମୁଁ ଏତେ ବି ଖାଉନି। ମୁଁ ଲଙ୍କା ବି ପ୍ରାୟ ଖାଏନି। କାହିଁ କହିଲୁ? ହଁ, ଲଙ୍କା ଚୋକିଲେ ହାତ ପୋଡୁଛି, ସେଥିପାଇଁ ଡରିକି ମୁଁ ଲଙ୍କା ଖାଉନି। ଭଲ ଲାଗୁଛି ଖାଇବାକୁ, କିନ୍ତୁ ହାତ ପୋଡୁଛି।
ରାଗ ନହେଲେ ପାଟିକି ସ୍ୱାଦ ଲାଗିବନି। ହେଲେ ଏତେ ନୁହଁ।
କେ
କାକୁଡ଼ି ଯେତେ ଖାଇବ ସେତେ ଭଲ ଡାଇବେଟିସ୍ ପାଇଁ।
ଭାଇ ବାପା କଲା?
ହୁଁ, କହିଲା ହେଇଛି କେଟାକୁ।
କେତେବେଳେ?
3ଟା ବେଳକୁ।
କୋଉ ମୁଭି?
ଭୁବନେଶ୍ୱର।
କୋଉ ମୁଭି, କୋଉ ଫିଲ୍ମ?
ଚାରିଧାମ ବା।
ଆମେ ଏତେ ବିଜି ଲୋକ ଯେ 10 ଥରରେ ଯାଉଛୁ ଦୀପାବଳି ପରେ। ଭୁବନେଶ୍ୱର କୋଉ ଜାଗା?
ଶ୍ରିୟା।
ଶ୍ରିୟା ହଲ୍।
ଶ୍ରିୟା ହଲ। ଏଠି ବି ଦାନ୍ତ ବି ନାହିଁ। ଦାନ୍ତ ଯେ କାଟୁଛି ସେ କହିବା କଥା ନାହିଁ।
ଏ ତୁ କଣ ପାଇଁ କହୁଛୁ? ମୁଁ ବି ପ୍ରାୟ ଯୋଉ ହାଡ଼ ହାଡ଼ ଜିନିଷ ମୁଁ ବି ଚୋବେଇ ପାରୁନି, ତୁ କଣ ଚୋବେଇବାକୁ କହୁଛୁ?
କାକୁଡ଼ି କିଲୋ 80, ଏପାଳି ବିକ୍ରି ହେଲା 80 ଟଙ୍କା କାକୁଡ଼ି।
ହଁ ବା।
ବିକୁଥିଲା ବା ଇଏ 60 ଟଙ୍କା ରେଟ୍ ଜାଣିଥିଲି।
କାକୁଡ଼ି ଗୁଡ଼ାକ ଏତେ ରେଟ୍।
ଇଏ 80 ଟଙ୍କା ବା କହିଲା, 80 ଟଙ୍କା। ହଁ।
ଜେଜେ, ଏଇଟା ନା କାଟିଦେବ, ଏଇଟା ନାଳି ବାହାରିବା ଦେହରୁ।
କଣ ଖାଇବ କହିଲ?
ବା ତୁ କଣ ଖାଇବୁ?
ନାଳି ନଡ଼ିଆ ଭଲ ଲାଗେନି, ଖାଇବୁ?
ହୁଁ, ହଁ ବା, ମନେ ଅଛି ଆମେ ଏକାଦଶୀକୁ ଯାଇଥିଲେ ମନ୍ଦିର, ଯୋଉ ଦିଦି ଗୁଡ଼ା ସବୁ ଯାଇଥିଲେ, ମୂଷା ଯେମିତି ଦେଲା, ମୋର କାଇଁ, ମୋର କାଇଁ, ସମସ୍ତେ ପିଇଦେଲେ, ତାର ନାହିଁ।
ତାକୁ ଦବାକୁ।
କହୁଛି ମୋର କାଇଁ, ମୂଷା ତା ନା ଜାଣିଛ ନା?
ମୂଷା ଡାକ ତା ନାଁ ରହିଯିବ।
ମୁଁ ଡାକୁନି, ଆଉ କିଏ ଡାକିବ ମୁଁ ତାକୁ ଛାଡ଼ିଦେବି? ଆଉ କେହି ଡାକିପାରିବେନି ତ ଏ ନାଁରେ, କେବଳ ମୁଁ ଡାକିବି। ଏବେ ଡାକୁଛି ନା, ବଡ଼ ହେଲେ ଆଉ କ'ଣ ମୂଷା ନାଁ ଡାକିବ ନା କଣ? ଆମେ ଘରେ ଡାକି ଦଉଛେ, ବାହାରେ ଡାକିବ ମୂଷା? ତମକୁ ବା କିଛି ଡାକନ୍ତିନି ଝିଅ ବେଳେ? ହଁ, କେହି କିଛି ଡାକନ୍ତିନି? ତମର କେହି ସାଙ୍ଗ ନଥିଲେ?
ସାଙ୍ଗ ଥିଲେ ମୋ ନାଁ କାଇଁ କ'ଣ କିଏ ଡାକିବ ବା ମୋ
ହଁ, ସାଙ୍ଗମାନେ ତ ନାଁ ହିଁ ଦିଅନ୍ତି, ଆଉ କଣ ଦିଅନ୍ତି?
ମୋତେ ମୋ ନାଁ କେହି ଦେଇନାହାନ୍ତି। ମୋତେ ଘରେ କ'ଣ କ'ଣ ସବୁ ଡାକନ୍ତି।
ଜେଜ କି ମା କିଛି ଅଲଗା ନାଁ ଡାକନ୍ତିନି?
ସୁନା ଆପା ଡାକନ୍ତି। ସୁନା ଆପା ଯୋଉ ଆମର ପିଇସି, ମଝିଆ ପିଇସି, ସେ ଡାକେ ମୋତେ ପୁସି। ପୁସି ବୋଲି ଡାକେ।
ପୁସି, ତା ନାଁ ପୁସି।
ଆଉ ସେପଟେ ଯୋଉ ଢିଙ୍ଗାର ପଟେ ସେ ଯୋଉ ଅପା, ସିଏ ବି ଡାକେ ସେମିତି କ'ଣ ଶଶିଆ, ଶଶିଆ ଡାକେ ମୋତେ, ଶଶିଆ। ମୋ ବାପା ଡାକନ୍ତି ଶଶିନା, ଶଶିନା। ନାଇଁ।
ଆରେ କିଛି ନାହିଁ।
ଗୋଟେ ଗୋଟେ ନଡ଼ିଆ ନାଳି ଥାଏ।
ହୁଁ, ଗୋଟେ ଗୋଟେ ଥାଏ ସବୁଥିରେ।
ଯୋଉ ନଡ଼ିଆ ନାଳି ଥାଏ, ସେ ନଡ଼ିଆରେ ପାଣି ନଥାଏ।
ନା।
ନାଇଁ ବା।
କିଛି ନାହିଁ ବା, କରି କରି କରି।
ରୁହ ରୁହ।
ମୁଁ କରିବାକୁ ଆଣିଥିଲି ଯେ ମୁଁ କହିଲି ହଁ।
ଏ ଟିକିଏ ନା କିଛି।
ନା, ଗୋଟେ ଗୋଟେ ନାଳି ମେଞ୍ଚେ ମେଞ୍ଚେ ବହୁତ ବହୁତ ବାହାରେ, ବହୁତ ବହୁତ ବାହାରେ।
ସେମିତି ଆଣିଲେ ହେବ। ବସି ଯାଉନି, ବସିଯା।
ବସିକି କହୁନୁ।
ସେଇଠି କର, ଏଇଥିରେ, ସେଇଥିରେ ସେଇଠି।
ସେମିତି ଖାଇଦେ, ସେଇଥିରେ ଖାଇଦେ।
ଖାଇଦବ।
ନାଳି ନଡ଼ିଆ କେତେ ଭଲ ଲାଗେ ନା?
ଗୋଟେ ଗୋଟେ ନାଳି ମୋଟା ମୋଟା ନଥାଏ, ବହୁତ ମୋଟା ଥାଏ।
ପାଣି ନଥିବ।
ନା, ବେଶୀ ପାଣି ନଥିବ। ଇଏ ପା ରହି ରହି ନାଳି ତାପରେ ନଡ଼ିଆ ହେଇଯାଉଛି।
ହୁଁ, ନାଳି ନଡ଼ିଆ।
ଓହୋ, ଇସ୍ ଚମତ୍କାର।
ଆମ ବାଇରେ ଯେତେବେଳେ ଗଛ ମେଞ୍ଚେ ଥିଲା, ସେତେବେଳେ ଏ ଘର ଫର ସବୁ ନଥିଲା। କମ୍ ନଡ଼ିଆ, କମ୍ ନଡ଼ିଆ ପରା ହୁଏ। ନାଳି ନଡ଼ିଆ କମ୍ ମୁଁ ଖାଏ।
ଏବେ ନା ନଡ଼ିଆ 30 ଟଙ୍କା, 40 ଟଙ୍କା।
ନଡ଼ିଆ ଯାଇକି କେତେ ନାଳି ନଡ଼ିଆ ମୁଁ ଖାଏ। ନଡ଼ିଆ ଗଛ ଝଡ଼ା ହେଇଥିବ, ପରା ହେଇଥିବ, ନାଳି ନଡ଼ିଆ ପୁଳାଏ। ପଇଡ଼ ପଇଲା ସାତ ସପନ ଟିକେ।
ସାତଟା ସ୍ୱପ୍ନ। ବାପା, ଏଇଟା ବୋଧେ ନୂଆ ସାର୍ଟଟା।
ହଁ, ଏଇଟା ନୂଆ ସାର୍ଟଟା ବା। ଏହା ବ୍ଲାଉଜ କରିଦେଲି। ଏତିକି କରିଥାନ୍ତି, ଏତିକି ବ୍ଲାଉଜ ସବୁ ଯାକ ସବୁ କାଟିକି ଏତିକି କରିଦେଲି। ମୋର ପ୍ରାୟ ଫୁଲ୍ ହାତ ବ୍ଲାଉଜ।
ଏତିକି ପିନ୍ଧିବାକୁ ଭଲ ଲାଗିବ ନା।
ହଁ, ଏତିକି ସବୁ କାଟିଦେଲି, ଏତିକି ହାତ ସବୁ ବ୍ଲାଉଜ ସବୁ କାଟିଦେଲି, ଏତିକି ହାତ କରିଦେଇଛି। ଏତିକି ହାତ ବ୍ଲାଉଜ ମାନେ ଭଲ ଲାଗିବ ନା?
ହୁଁ, ନାଇଁ ବା, ତମେ ପିନ୍ଧେ ଭଲ ଲାଗିବ ଯେ, କଣ କହିଲ, ତମେ ଚୁଡ଼ି ଫୁଡ଼ି ପିନ୍ଧୁଛ ନା, ଚୁଡ଼ିଟା କଭର ହେଇଯିବ।
ନାଇଁ, ଗରମ।
ହଁ, କିନ୍ତୁ ଅବାଗିଆ ବି ଲାଗିବ, ନିଜକୁ କମ୍ଫର୍ଟେବଲ ଲାଗିବନି।
ଭଲ ଲାଗୁଛି ସେଟା।
ହୁଁ, ଭଲ
ଆରେ, ଏଠି କାମ ହେଇଛି ଦେଖିଲୁ। କାମ ହେଇନି ଭଲ?
ହଁ, ଭଲ କାମ ହେଇଛି ପାଟଟା ନା।
ହୁଁ, ବ୍ଲାଉଜ କରିଦେଇଛି। ବ୍ଲାଉଜ କରିଛି, ଆ ଭିତରେ ଅଧିକା କପଡ଼ା ରଖିଛି।
ଭଲ ନା, ଚାହିଁଲେ ଖୋଲି ପାରିବ।
ଖୋଲିଦେବି।
ଚାହିଁଲେ ପତଳା ହେଇଗଲେ ମାରିଦବ।
ବହୁତ ବହୁତ। ମୋର ଯେତକ ବ୍ଲାଉଜ ମୁଁ ସେ ଆନ୍ଧ୍ରା ବ୍ୟାଙ୍କ ପାଖରେ କରେ, ଶୁଭଶ୍ରୀ ଟେଲର ପାଖରେ। ସେ ସେଇଠି କରେ, କିନ୍ତୁ ସିଏ ସବୁ ବ୍ଲାଉଜ ଦେହରେ ଅଧିକା ଏତିକି ଲେଖା କପଡ଼ା ରଖିଥିବ। ଅଣ୍ଟା ରଖିଥିବ, ଏଠି ରଖିଥିବ, ସବୁ ଡ୍ରେସ୍ ଯା ପିନ୍ଧି, ଡ୍ରେସ୍ ପିନ୍ଧି ଭାଇ ବାହାରିଲାଣି।
କୁଆଡ଼େ ଯିବା ପା?
କୁଆଡ଼େ ଯିବା ଠିକ୍ ତୁ ଜାଣିଛୁ, କୁଆଡ଼େ ଯିବା ପଚାରୁଛୁ କୁଆଡ଼େ ଯିବା?
ସରପ୍ରାଇଜ।
ସରପ୍ରାଇଜ। ସେଠିକି ଗଲେ ଦେଖିବୁ କୋଉଠି ଅଛି। ଏ ଶାଢ଼ୀଟା ଭଲ ଲାଗୁଛି ନା?
ହୁଁ, ପିନ୍ଧୁନୁ କିନ୍ତୁ କେବେ।
ପିନ୍ଧୁ ନାହିଁ ବା।
କିଣିଲେ କଣ ହବ, ରଖିଲେ କଣ ହବ?
ଏଇଟା ମୋର ରୋଜନ ଦେଇଥିଲା, ରୋଜିନା।
ହଁ, ସେ କେବେଠୁ ଦେଲାଣି, ତୁ ପିନ୍ଧିବୁନି? ସାଇତିକି ରଖିଛୁ।
ଆର ବ୍ଲାଉଜ ପିସ୍ କାଟିଲି, ବ୍ଲାଉଜ ତିଆରି କଲି।
ତ ଡିଜାଇନ ବ୍ଲାଉଜ ବା କଣ ଫିତା ବାଲା।
ଏ ନାଇଁ।
ଲୋକ କେତେ ଭଲ ଭଲ ଡିଜାଇନ କରୁଛନ୍ତି ଜାଣିଛୁ ବା?
କରୁନାହିଁ, ପିନ୍ଧିଲେ କ'ଣ ହବ?
ଏଇ ସାଇଡ୍ ପାଇଁ ଏମିତି ଠିକ୍, ତ ପଛରେ ଖାଲି ଫିତା ବାଲା କରିଥାନ୍ତୁ।
କେତେ ପ୍ରକାର ଡିଜାଇନ ଅଛି। ଗୋଲାପ ଫୁଲ ପଛଆଡ଼େ କରିବ, ଫିତା ଓହଳିବ, ଏଠିକି ଏଠି ଚଉଡ଼ା ଚଉଡ଼ା ଫିତା ଓହଳିବ।
ହୁଁ ହୁଁ ହଁ, ଏବେ ସେମିତି କରୁଛନ୍ତି, ସେମିତି କରୁନ ବ୍ଲାଉଜ।
ସବୁ ପ୍ରକାର ଡିଜାଇନ ଅଛି। ମୁଁ ଆଉ ଏମିତି ଡିଜାଇନ ଠିକ।
କଣ ଆଉ?
ମୁଁ ଆଉ ପିନ୍ଧିବାକୁ ଇଚ୍ଛା ନାହିଁ।
କାଇଁ? ଆରେ, ଗୋଟେ ଭଲ ଏମିତି ଶାଢ଼ୀ ଆଣନ୍ତୁ, ସେଟା ବ୍ଲାଉଜ।
ଭଗବାନ, ଏ ସତ କଥା, ଏତେ ଇଏ କରିବନି। ମୋର ତ ମେନ୍ କଥା ପିନ୍ଧିକି ଗରମ, ମୋତେ ଯୋଉ ଶାଢ଼ୀ ପିନ୍ଧି ଗରମରେ ମୁଁ ଝାଳରେ ଗାଧେଇ ପଡ଼ିବି। ସେଇଥିପାଇଁ ମୁଁ ଏ ମୋଟା ମୋଟା ଯୋଉ ଶାଢ଼ୀ ଗୁଡ଼ାକ ଅଛି ମୁଁ ପିନ୍ଧୁଛି ବୋଲେ ଝାଳରେ ଗାଧେଇ ପଡ଼ିବି ବା, ଝାଳ ହେଲା ଗାଧେଇ ପଡ଼ିବି।
ହଁ ବା, ସେଠି କାନ ଫୋଡ଼ି ଦେଇଛୁ। ହଁ।
ହୁଁ, ଏଠି ପଡ଼ିଛି। ଏଇଟା ପିନ୍ଧି ସାରିଲେ ଏଠି ପଡ଼ିବି, ଏଠି ପଡ଼ିବି, ଏଠି ପଡ଼ିବି। ଏ କାନଟା ଓହଳି ପଡ଼ିଲାଣି, ଛିଡ଼ିଯିବ।
ତ ଟିକେ ଏଇଠି ଫୋଡ଼ିଦବୁ ହେଲା, ଏଇଠି ଫୋଡ଼ିଦେଲେ କାନରେ ପିନ୍ଧିଦେଲେ ଏଇଟା କଭର ହେଇଯିବ।
କାନ ବେଶୀ ଦିନ ପିନ୍ଧି ପାରିବିନି, ପୁରା ନାଖିଯିବା ଟିକେ ଏଇଟା।
ଏବେ ପା ଏଗୁରା ଏମିତି ଫୋଡ଼ୁଛନ୍ତି ବା ଚାରିଆଡ଼େ। ମୋର କିଏ ଶଳା ନଜର ପକେଇଦେଲା, ମୋର ଗଲା ଗଳି ପଇଲା।
ନାଇଁ।
ମୁଁ ପିନ୍ଧିଥାନ୍ତି।
ନାଖିଛି, ମୁଁ ଖାଲି ପିନ୍ଧୁଛି ନା। କାନ ଖାଲି କଲେ ଭଲ। ମୁଁ ପ୍ରାୟ କାନ ଖାଲି କରୁଛି।
କାଇଁ?
କାନ ଆଉ କ'ଣ କରିବି? ଏ କାନ ବା ଛିଡ଼ି ପଡ଼ିବ ଆଉ ଝିକା।
ତ ଷ୍ଟିଚ୍ ପକାନ୍ତୁ, ତୁ ପକେଇବୁନି?
ନା ଲୋ, ଷ୍ଟିଚ୍ ନା ଠିକ୍।
ସେମିତି କରିକି ସିଲେଇ କରିଦେ।
ମୁଁ ଝିକା ପିନ୍ଧିଲେ, ମୋର ଦିଟା ଦିହଳ ଝିକା ଅଛି, ହେଲେ ଝିକା ପିନ୍ଧିଲେ କ'ଣ ହବ? ମେନ୍ ମୁଁ ମୋର ଅଭ୍ୟାସ କାନ ଭିତରେ ଘଷିବି। ଭାରି ଅବାଗିଆ ଲାଗେ ଝିକା ପିନ୍ଧିଲେ, ମୁଁ ଘଷି
ତବେ ଏମିତି ଯୋଉ ଟାୱେଲ ଲଗାଉ, ଚୁଟି ଓଦା ହୁଏନି?
ନା, ମୋର ଓଦା ହୁଏନି। ମୁଁ ଏଇଗୁଡ଼ା ଏମିତି ଏମିତି କରି, ଏମିତି ଏମିତି କରି ଘଷେ। ନହେଲେ ଭଲ ଲାଗିବନି, ଅଭ୍ୟାସ ହେଇଯାଇଛି। ସେଇଥିପାଇଁ ଝିକା ବି ପିନ୍ଧି ପାରୁନି।
କାନ ଯେମିତି ଗଳି ପଡ଼ିଛି, ଝିଙ୍କା ପିନ୍ଧିବି ନାଇଁ। ଝିଙ୍କା ଏଥର ପିନ୍ଧିବି, ଡେଲି ୟୁଜ୍ କରିବି ଝିଙ୍କା।
ପିନ୍ଧୁନୁ ଆଉ କାହିଁ ସେଦିନ ସବୁ କାହିଁ ରଖୁଛୁ?
ପିନ୍ଧିବା ଏଥର ଝିଙ୍କାଟା, କାନ ବା ନାହିଁ ଆଉ। ନାଖିଛି। ନାଖିଛି କାନଟା, ଏ ଅଳ୍ପ ଟିକେ ଖାଲି ନାଖିଛି ନା। ଆଉ କ'ଣ କରିବି ଲୋ ମା? ପିନ୍ଧିବି, ଦିହ ମୁଣ୍ଡ ତ ଭଲ ନାହିଁ, ଆଉ କ'ଣ କରିବା? କ'ଣ ପିନ୍ଧିବ, କ'ଣ ଲଗେଇବ?
କାହିଁ ଦେହ ମୁଣ୍ଡ ଭଲ ନାହିଁ?
ଆଉ ତାପରେ ପଇସା ବି ଆଣିବି କୋଉଠୁ?
ତୋ ପାଖେ ଯେତିକି ବି ଅଛି ସେତିକି ଆଗେ ପିନ୍ଧି।
ସେଇ କୋଉଠି ଅଛି ମୋର? କିଛି ତ ନାହିଁ। କ'ଣ ଅଛି?
ଲୁଗାପଟା କିଛି ନାହିଁ।
କିଛି ନାହିଁ।
ନାଇଁ, ଲୁଗାପଟା ନାହିଁ। ମା କୁମାରା ଲୁଗାପଟା ଖାଲି ଡେଲି ପିନ୍ଧିକି ଯିବୁ।
ଆଉ କ'ଣ କରିବି? ନାହିଁ ଆଉ।
ନାହିଁ।
ଯାହାର ନାହିଁ ଆଉ ସେ କ'ଣ କରିବ? କ'ଣ ଆସିଛି ତ ବୁଲିବାକୁ, ମୁଣ୍ଡଟା କାହିଁ ବୁଲେଇ ଦେଉଛି ମୋର।
ଭିତରକୁ ଗଲେ ଦେଖିବ କ'ଣ ପାଇଁ ଆମେ ଆସିଛୁ।
ଫିଲ୍ମ ଦେଖାନି।
ଚାରିଧାମ ମୁଭି ଦେଖିବା। ତୁ ତ ବା ଝୁଲୁଛୁ, ଷ୍ଟ୍ରଙ୍ଗ ହେଇକି ଚାଲିପାରୁନି ବୋଲି ଝୁଲୁଛୁ। ଦେ ଦେ, ଟାଇମ୍ ହେଇନି, ଦେ ଦେ।
मुझे इससे अलग होना है।
ଖୁସି?
ହଁ, ଖୁସି। ଖୁସି ତ କ'ଣ, ଖୁସି ତ ମୁସି ପଶି ଯାଉଛି ଆଉ।
କେମିତି ଲାଗିଲା ବାପା ମୁଭିଟା?
ଭଲ ଲାଗିଲା, କିନ୍ତୁ ସମସ୍ତେ ଦେଖିବା କଥା ସେ ମୁଭିଟା। ଦେଖ, ପିଲାମାନଙ୍କର କର୍ତ୍ତବ୍ୟ କ'ଣ ବାପା ମା ପାଇଁ, ବାପା ମାଙ୍କର କର୍ତ୍ତବ୍ୟ ପିଲାମାନଙ୍କ ପାଇଁ।
ଏମିତି ନୁହେଁ କି ବାପା, ପିଲାମାନଙ୍କ ପ୍ରତି ଅନ୍ୟାୟ କରୁଥିବା ବାପା ମାଆଙ୍କୁ ସେ ପିଲା ଏମିତି ଭଲ ପାଇବା ଦେବ, ସେଇଟା ତ ଠିକ୍ କଥା ନୁହେଁ। ଯୋଉ ବାପା ମା କରିଥିବେ ସେଇ ଛୁଆ ପାଇଁ, ସେଇଆ ହିଁ ଠିକ୍। ଏମିତି ବି ଦୁନିଆରେ କିଛି ବାପା ମା ଅଛନ୍ତି, ଛୁଆ ପାଇଁ କିଛି ନ କରିକି ବି ହକ୍ ଜମେଇ ଦେଉଛନ୍ତି। ମୋ ଛୁଆ, ମୋ ଛୁଆ ନା ଆଉ କାହା ଛୁଆ? ସେତିକି କର ଆଗେ ନିଜ ଛୁଆ ପାଇଁ, ତାପରେ ହକ୍ ଜମେଇବ।
ବଢ଼ିଆ ଫିଲ୍ମଟା କିନ୍ତୁ।
ଭଲ ମୁଭିଟା।
କାନ୍ଦ ମାଡ଼େ, ଆଖିରେ ଲୁହ ରହିବନି।
ଲାଷ୍ଟ ସିନ୍ଟା ନା?
ପୁଅ କାନ୍ଧେଇକି ନେଉଛି ବାପା ମା।
ସେଇ ଚାରିଧାମ ପାଇଁ ସେ କେତେ କଷ୍ଟ କଲା କହିଲୁ?
ହଁ।
କେତେ ଲୋକଙ୍କୁ ବି ସେଥିରେ ହେଲ୍ପ ବି କରିଦେଲା।
ହେଇବା।
ହଉ, ଆଜି ପାଇଁ ଭିଡ଼ିଓ ଏତିକି। Bye bye.